ପାହାଡ଼ର କୋଳେ ଖେଳୁଅଛି ରାଣୀ ଝରଣାର ଜଳ। ପ୍ରକୃତି ରାଣୀ ନବରଙ୍ଗପୁର ମାଟି ଦେଖୁଅଛି ତାର ଖେଳ। ଗୁପ୍ତ ଯୁଗରୁ ସୃଷ୍ଟି ତାହାର ତେନ୍ତୁଳି ଖୁଣ୍ଟିର ଭୂମି, ଇନ୍ଦ୍ରାବତୀର ପରିଚୟ ଦେଇ ଝରଣା ଉଠୁଛି ଝୁମି। ଦେଖନ୍ତୁ ନବରଙ୍ଗପୁରରୁ ଆମ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀ କେମିତି ନନ୍ଦାହାଣ୍ଡି ବ୍ଲକ ଦେଇ ତେନ୍ତୁଳିଖୁଣ୍ଟି ବ୍ଲକରୁ ପାଖାପାଖି 15 କିଲୋମିଟର ଦୂରରେ ମଙ୍ଗଳଦୋରା ଅବସ୍ଥିତ। ସେଇଠୁ ପୁଣି 10 କିଲୋମିଟର ଯିବାକୁ ପଡ଼ିବ ପର୍ବତ ପାଦ ଦେଇ ମାଟି ରାସ୍ତା। ପାହାଡ଼ ଘେର ଭିତରେ ନବଯୌବନ ରାଣୀ ଝରଣାର କୁଳୁକୁଳୁ ଶବ୍ଦରେ କେମିତି ନାଚି ଉଠୁଛି। ସୁନ୍ଦର ମନୋରମ ଦୃଶ୍ୟ, ସତେ ଯେମିତି ମନ ଖୁସିରେ ନାଚି ଉଠୁଛି। ଏହି ରାଣୀ ଝରଣା ଇନ୍ଦ୍ରାବତୀ ନଦୀର ପରିଚୟ ଦେଇ ସାରା ଓଡ଼ିଶାରେ ସରକାର ବା ପ୍ରଶାସନ ଯଦି ଟିକେ ନଜର ଦେଇ ଏହି ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରନ୍ତେ, ଏହା ଓଡ଼ିଶାରେ ମାନ୍ୟତା ମିଳିଯାଇପାରନ୍ତା ବୋଲି ଆମ ପ୍ରତିନିଧି ଦାବି କରିଛନ୍ତି। ନବରଙ୍ଗପୁରରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।